ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ପଦ ପ୍ରକରଣର ବିଶେଷଣ ବିଷୟରେ। ବିଶେଷଣ କାହାକୁ କୁହନ୍ତି? ଫାଷ୍ଟ ଦେଖନ୍ତୁ ବିଶେଷଣର ଡେଫିନେସନଟା। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରେ ବା ପ୍ରକାଶ କରେ, ତାକୁ କ'ଣ କୁହାଯାଏ ନା ବିଶେଷଣ ବୋଲି କୁହାଯାଏ। ଯେଉଁ ପଦ କ'ଣ କରେ ନା ବିଶେଷ୍ୟର କ'ଣ ଗୁଣକୁ କିମ୍ବା ଅବସ୍ଥାକୁ କିମ୍ବା ପରିମାଣକୁ କିମ୍ବା ସଂଖ୍ୟାକୁ ଯଦି ବୁଝାଏ, ତାକୁ ବିଶେଷଣ ବୋଲି କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିନୟୀ ଲୋକ ମଧୁର ବଚନ କହିଥାଏ। ଏଠି ଲୋକ କିନ୍ତୁ ତାର ବିନୟଟା କ'ଣ? ତାର ଲୋକର ଗୁଣକୁ ବୁଝାଉଛି, ଲୋକଟି ବିନୟୀ ବୋଲି। ସେମିତି ବଚନ, କି ବଚନ କହିଥାଏ ନା ମଧୁର ବଚନ କହିଥାଏ। ମଧୁରଟା ତାର ବଚନର ଗୁଣକୁ ବୁଝାଉଛି। ସେମିତି ଏଠି ଅଛି, ନିର୍ମଳ ପରିବେଶ ଓ ସୁନ୍ଦର ମନ ହିଁ ସୁସ୍ଥ ମଣିଷ ତିଆରି କରିପାରେ। ପରିବେଶ ହେଉଛି ବିଶେଷ, ନିର୍ମଳ ପରିବେଶ ମାନେ ନିର୍ମଳଟା ପରିବେଶର ଗୁଣକୁ ବୁଝାଇଲା। ସୁନ୍ଦର ମନ, ମନର ଗୁଣକୁ ବୁଝାଉଛି କ'ଣ? ସୁନ୍ଦର। ସୁସ୍ଥ ମଣିଷ, ମଣିଷର ଅବସ୍ଥାକୁ ବୁଝାଉଛି ସୁସ୍ଥ। ତେଣୁ ଏସବୁ ଗୋଟିଏ ଗୋଟିଏ ବିଶେଷଣ। ଭାବୁଛି ବୁଝିପାରୁଥିବେ। ସେମିତି ଲୋଭରେ ଝିଅ ଆଣ୍ଠୁଏ ପାଣିରେ ହେଲା ବେଳକୁ ପଦ୍ମ ଘୁଞ୍ଚିଯାଏ ବେକେ ପାଣିରେ। ସେମିତି ଏଠି ଆଣ୍ଠୁଏଟା କ'ଣ ନା ଗୋଟେ ବିଶେଷଣ ଭାବରେ ବ୍ୟବହାର ହୋଇଛି। ପ୍ରଥମ ପାଳିରେ ଧର୍ମ ହାରେ, ଦ୍ୱିତୀୟ ପାଳିରେ ଅଧର୍ମ ମରେ। ଏଠି ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ଏଗୁଡ଼ା କ'ଣ ହେବ ନା ଗୋଟିଏ ଗୋଟିଏ ବିଶେଷଣ ହେବ। ଠିକ୍ ଅଛି, ଏବେ ଦେଖିବା ବିଶେଷଣ କେତେ ପ୍ରକାର। ଏଠି ଆଉ ଗୋଟିଏ ଅଛି, ଦେଖିଦିଅନ୍ତୁ। ଶିକ୍ଷକ ଛାତ୍ରମାନଙ୍କୁ ଆଦର କରନ୍ତି। ତାପରେ ଦ୍ୱିତୀୟ ପ୍ରକାର ବାକ୍ୟରେ କ'ଣ ଦେଇଛି? ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ଏଠି ଉତ୍ତମଟା କ'ଣ କଲା ନା ଶିକ୍ଷକଙ୍କର ଗୁଣକୁ ବୁଝେଇଲା। ଏଠି ଭଲଟା ଛାତ୍ରର ଗୁଣକୁ ବୁଝେଇଲା। ତେଣୁ ଏସବୁ ଗୋଟିଏ ଗୋଟେ କ'ଣ ହେଇଯିବ ନା ବିଶେଷଣ ବୋଲି ହୋଇଯିବ। ଅଜା ଏବେ ଜାମା ପିନ୍ଧିଲେଣି, ବୁଢ଼ା ଅଜା ଏବେ ସଫା ଜାମା ପିନ୍ଧିଲେଣି। ତ ଏଇଟା କ'ଣ ହେଇଯିବ ନା ଅଜାଟା ଅଜାର ଗୁଣକୁ ବୁଝାଉଛି ବୁଢ଼ା। ସେମିତି ଜାମା ତାର କ'ଣ ନା ସଫା, ସଫାଟା ଏଠି ହେଇଯିବ କ'ଣ ନା ବିଶେଷଣ। ଦେଖନ୍ତୁ ଏବେ ବିଶେଷଣ କେତେ ପ୍ରକାର। ବିଶେଷଣ ହେଲା ସାଧାରଣତଃ 6 ପ୍ରକାର: ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂର୍ଣ୍ଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ। ଆମେ ଏବେ ଚାଲନ୍ତୁ ଗୋଟିଏ ଗୋଟିଏ ପଢ଼ିବା। ଫାଷ୍ଟ ହେଲା ଆମର କ'ଣ ନା ଗୁଣବାଚକ ବିଶେଷଣ। ଫାଷ୍ଟ ଡେଫିନେସନଟା ବା ସଂଜ୍ଞା ଦେଖିଦିଅନ୍ତୁ, ତାପରେ ପଢ଼ିବା। ଦେଖନ୍ତୁ, କହିଛି ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ, ତାକୁ ଗୁଣବାଚକ ବିଶେଷଣ ବୋଲି କୁହାଯାଏ। ଆଉ ଥରେ, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବା ଧର୍ମ, ସ୍ୱଭାବ, ପ୍ରକୃତି ଇତ୍ୟାଦିକୁ ବିଶେଷିତ କରିଥାଏ, ତାକୁ କ'ଣ କୁହାଯାଏ ନା ଗୁଣବାଚକ ବିଶେଷ ବୋଲି କୁହାଯାଏ। ଉଦାହରଣ ଦେଖନ୍ତୁ, ମେଧାବୀ ଛାତ୍ର ସଫଳତା ପାଏ। ମେଧାବୀ ଛାତ୍ର ସଫଳତା ପାଏ। ଏଠି ଛାତ୍ର ହେଲା ବିଶେଷ୍ୟ, ଛାତ୍ରର ଗୁଣକୁ ବୁଝାଉଛି କ'ଣ ନା ମେଧାବୀ। ତେଣୁ ମେଧାବୀ ହେଇଯିବ କ'ଣ ବିଶେଷଣ। କିନ୍ତୁ ଏଇଟା ଯେହେତୁ ଛାତ୍ରର ଗୁଣକୁ ବୁଝାଉଛି, ଏଇଟା ହେଇଯିବ କ'ଣ ନା ଗୁଣବାଚକ ବିଶେଷଣ। ସେମିତି ଲୁଣି ବିସ୍କୁଟ ଭଲ ବିକ୍ରି ହେଉଛି। ବିସ୍କୁଟ ହେଲା ବିଶେଷ୍ୟ, ଲୁଣିଟା ବିସ୍କୁଟର ଗୁଣକୁ ବୁଝାଉଛି, କାହିଁକିନା ଲୁଣି ହେଇଯାଇଛି ବିସ୍କୁଟ, ମାନେ ସରି, ବିସ୍କୁଟ ଲୁଣି ଅଟେ। ତେଣୁ ଏଇଟା ହେଇଯିବ କ'ଣ ନା ଗୁଣବାଚକ ବିଶେଷଣ। ସରଳ ଲୋକକୁ ସାହାଯ୍ୟ କର। ଲୋକର ଗୁଣକୁ ବୁଝାଉଛି ସରଳ। ସରଳ ହେଲା ବିଶେଷଣ ଏବଂ ଏହା ହେଲା କ'ଣ ନା ଗୁଣବାଚକ ବିଶେଷଣ। ଭାବୁଛି ବୁଝିପାରିଥିବେ। ନେକ୍ସଟ ଦେଖନ୍ତୁ, ସେକେଣ୍ଡ ଟାଇପ୍ ଆମର ରହିଛି ଅବସ୍ଥାବାଚକ ବିଶେଷଣ। ତାର ଫାଷ୍ଟ ଡେଫିନେସନ୍ ଦେଖିଦିଅନ୍ତୁ। କହିଲା, ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରିଥାଏ ବା ବିଶେଷିତ କରିଥାଏ, ତାକୁ ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚିତ ବା ବିଶେଷିତ କରିଥାଏ। ଏବେ ଦେଖନ୍ତୁ ଉଦାହରଣ। କହିଲା, ଭଙ୍ଗା ଘର, ଛିଣ୍ଡା ଜାମା ଓ ରୋଗଣା ଦେହକୁ ଭୁଲି ସେ କଳାର ସାଧନା କରିଥିଲେ। ଘରର ଅବସ୍ଥା ବୁଝାଉଛି କ'ଣ ନା ଭଙ୍ଗା, କାହିଁକିନା ଭଙ୍ଗା ଘର, ଘରର ଅବସ୍ଥା ଏବେ କ'ଣ ଅଛି ନା ଭଙ୍ଗା ଅଛି। ଛିଣ୍ଡା ଜାମା, ସେମିତି ଜାମାର ଅବସ୍ଥା ବୁଝାଉଛି କ'ଣ ନା ଛିଣ୍ଡା, ଜାମାଟି ଛିଣ୍ଡା ଅଟେ। ରୋଗଣା ଦେହ, ଦେହର ଅବସ୍ଥାକୁ ବୁଝାଉଛି କ'ଣ ରୋଗଣା। ରୋଗଣା ହେଲା ବିଶେଷଣ ଏବଂ ଏସବୁ ଗୋଟେ ଗୋଟେ କ'ଣ ହେଇଯିବ ନା ଅବସ୍ଥାବାଚକ ବିଶେଷଣ। ଭାବୁଛି ବୁଝିପାରୁଥିବେ। ତତଲା ପାଣିରେ ଘର ପଡ଼େନି। ଏଠି ହେଲା କ'ଣ? ପାଣି ହେଲା ବିଶେଷ୍ୟ, ତତଲାଟି ହେଲା କ'ଣ ବିଶେଷଣ। କିନ୍ତୁ ତତଲାଟା ପାଣିର ଅବସ୍ଥାକୁ ସୂଚାଉଛି ଯେହେତୁ, ତାର ହେଇଯିବ କ'ଣ ନା ଅବସ୍ଥାବାଚକ ବିଶେଷଣ। ଆମ ଗାଁରେ ଧନୀ ଲୋକ ସହିତ ଗରିବ ଲୋକ ଓ ମଧ୍ୟବିତ୍ତ ଲୋକ ମଧ୍ୟ ଏକାଠି ରୁହନ୍ତି। ସେମିତି ଲୋକଟି କ'ଣ ଅଟେ ନା ଧନୀ ଅଟେ। ଧନୀଟା ହେଲା କ'ଣ ଲୋକର ଅବସ୍ଥାକୁ ସୂଚାଉଛି। ଇଏ ଲୋକଟି କ'ଣ ଗରିବ ଅଟେ। ଗରିବଟି କ'ଣ ଲୋକର ଅବସ୍ଥାକୁ ସୂଚାଉଛି। ଏ ଲୋକଟି ମଧ୍ୟବିତ୍ତ ଅଟେ। ମଧ୍ୟବିତ୍ତ ମାନେ କ'ଣ ଗୋଟିଏ ଅବସ୍ଥାବାଚକ ବିଶେଷଣ ହେବ, କାହିଁକିନା ଇଏ ଲୋକର ଅବସ୍ଥାକୁ ସୂଚାଉଛି। ଦେଖନ୍ତୁ ଏବେ ନେକ୍ସଟ କ'ଣ କହିଛି ନା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ ବା ପ୍ରକାଶ କରେ, ତାକୁ ସଂଖ୍ୟାବାଚକ ବିଶେଷଣ ବୋଲି କୁହାଯାଏ। କ'ଣ କହିଲା? ବିଶେଷଣ, ଯେଉଁ ବିଶେଷଣଟା କ'ଣ ନା ବିଶେଷ ପଦର କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ। ସାଧାରଣତଃ ଆପଣ ଜାଣିପାରୁଥିବେ ସଂଖ୍ୟାବାଚକ ମାନେ କ'ଣ, ଯେକୌଣସି ଗୋଟିଏ ସଂଖ୍ୟାକୁ ଏଇଟା ସୂଚାଉଥିବ। ଓଡ଼ିଶାରେ 30ଟି ଜିଲ୍ଲା ଅଛି, ଜିଲ୍ଲାଟା ହେଲା ବିଶେଷ୍ୟ, କିନ୍ତୁ କେତୋଟି ଜିଲ୍ଲା ଅଛି ନା 30ଟି ଜିଲ୍ଲା ଅଛି, 30ଟା ହେଇଯିବ କ'ଣ ନା ସଂଖ୍ୟାବାଚକ ବିଶେଷଣ। କାହିଁକି ନା ଏଇଟା ଗୋଟେ ସଂଖ୍ୟାକୁ ସୂଚାଉଛି। ସେମିତି ଆମ ସ୍କୁଲରେ 3ଟି ଶ୍ରେଣୀ, ଏଠି 3ଟି କ'ଣ ନା ଗୋଟେ ସଂଖ୍ୟାକୁ ସୂଚାଉଛି, ତେଣୁ ଏଇଟା ହେଇଯିବ କ'ଣ ସଂଖ୍ୟାବାଚକ ବିଶେଷଣ। ପ୍ରତି ଶ୍ରେଣୀରେ 60 ଜଣ ଛାତ୍ରଛାତ୍ରୀ ରହିଥାନ୍ତି, ଏଠି 60ଟି କ'ଣ ହେଇଯିବ ନା ସଂଖ୍ୟାବାଚକ ବିଶେଷଣ ହେଇଯିବ। 12 ଜଣ କାରିଗର ମିଶି 6 ବର୍ଷରେ ମଣ୍ଡପଟିକୁ ଗଢ଼ିଲେ। 12 ଜଣ କାରିଗର ମିଶି 6 ବର୍ଷରେ, ଏଠି କ'ଣ ହେଲା 6ଟା ହେଇଯିବ କ'ଣ ନା ସଂଖ୍ୟାବାଚକ ବିଶେଷଣ। ଭାବୁଛି ବୁଝିପାରୁଥିବେ। ଯଦି ବୁଝିପାରୁଥିବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଦେଖନ୍ତୁ, କହିଛି ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ମ୍ୟାକ୍ସିମମ୍ ପିଲା ସଂଖ୍ୟାବାଚକ ବିଶେଷଣ ଏବଂ ପୂରଣବାଚକ ବିଶେଷଣ ଭିତରେ କନଫ୍ୟୁଜ୍ ହୁଅନ୍ତି। ଆପଣ କନଫ୍ୟୁଜ୍ ହେବେନି, ଆପଣଙ୍କର କନଫ୍ୟୁଜନ୍ ମୁଁ ଦୂର କରିଦେବି, ପୁରା କ୍ଲିୟର୍ ହେଇଯିବେ। କହିଛି କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ ପୂରଣବାଚକ ବିଶେଷଣ ବୋଲି କୁହାଯାଏ। କ'ଣ କହିଲା ଦେଖିବା। ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଆଉ ମୋ ଭଉଣୀର ସପ୍ତମ ଶ୍ରେଣୀ ହେଲା। ଏଠି ଦେଖନ୍ତୁ, ଯଦି 8 କହିଥାନ୍ତା ତାହେଲେ ସେଇଟା ହେଇଥାନ୍ତା କ'ଣ ନା ସଂଖ୍ୟାବାଚକ ବିଶେଷଣ। ଯେହେତୁ ଅଷ୍ଟମ କଲା ଏଇଟା ହେଇଯିବ କ'ଣ ନା ପୂରଣବାଚକ ବିଶେଷଣ। 7 କହିଥିଲେ ଏଇଟା ହେଇଥାନ୍ତା ସଂଖ୍ୟାବାଚକ ବିଶେଷଣ, କିନ୍ତୁ ଏଠି ଯେହେତୁ ସପ୍ତମ କହିଛି ଏଇଟା ହେଇଯିବ କ'ଣ ନା ପୂରଣବାଚକ ବିଶେଷଣ। ଏଥର କ୍ଲିୟର ହେଇଗଲେ। ଦେଖ, ବିଂଶ ଶତାବ୍ଦୀର ପୃଥିବୀ ସଂଘର୍ଷପୂର୍ଣ୍ଣ ଥିଲା। ଏଠି ଯଦି 20 କହିଥାନ୍ତା, 20 କହିଥିଲେ ସେଇଟା ହେଇଥାନ୍ତା କ'ଣ ସଂଖ୍ୟାବାଚକ ବିଶେଷଣ, କିନ୍ତୁ ବିଂଶ ଯେହେତୁ କହିଛି ସେଇଟା ହେଇଯିବ ପୂରଣବାଚକ ବିଶେଷଣ। ମାତ୍ର ଏକବିଂଶ ଶତାବ୍ଦୀରେ ପୃଥିବୀ ସଦ୍ଭାବନାପୂର୍ଣ୍ଣ ହେବ। ଏକବିଂଶ ଶତାବ୍ଦୀ ମାନେ 21କୁ ବୁଝାଏ, 21 କହିଥିଲେ ହେଇଥାନ୍ତା କ'ଣ ସଂଖ୍ୟାବାଚକ ବିଶେଷଣ, କିନ୍ତୁ ଏକବିଂଶ ଯେହେତୁ କହିଛି ସେଇଟା ହେଇଯିବ ପୂର୍ଣ୍ଣବାଚକ ବିଶେଷଣ। ଭାବୁଛି ବୁଝିପାରିଥିବେ, ଏଥର କ୍ଲିୟର ହେଇଯାଇଥିବେ। ଭାଗବତର ଦଶମ ସ୍କନ୍ଦ, ରାମାୟଣର ଷଷ୍ଠ, ଗୀତାର ଅଷ୍ଟାଦଶ ଅଧ୍ୟାୟ ପଢ଼ିବାକୁ ଭଲ ଲାଗେ। ଦଶମ ସ୍କନ୍ଦ, ସ୍କନ୍ଦର ଦଶମ ବୁଝିଲା, ଦଶମଟା କ'ଣ ହେଇଯିବ ପୂର୍ଣ୍ଣବାଚକ ବିଶେଷଣ। ଷଷ୍ଠ କାଣ୍ଡ, ଷଷ୍ଠଟା କ'ଣ ହେଇଯିବ ନା ପୂର୍ଣ୍ଣବାଚକ ବିଶେଷଣ। ଅଷ୍ଟାଦଶ ଅଧ୍ୟାୟ 18 ହେଇଯିବ, ଅଷ୍ଟାଦଶ ହେଇଯିବ ପୂର୍ଣ୍ଣବାଚକ ବିଶେଷଣ। ଯଦି ୟା ଜାଗାରେ 18 ଦେଇଥାନ୍ତା, 18 ହେଇଥିଲେ ସଂଖ୍ୟାବାଚକ ବିଶେଷଣ। ଯଦି ଷଷ୍ଠ ଜାଗାରେ 6 ଦେଇଥାନ୍ତା ଏଇଟା ହେଇଯାଇଥାନ୍ତା ସଂଖ୍ୟାବାଚକ ବିଶେଷଣ। ଦଶମ ଜାଗାରେ ଯଦି 10 ଦେଇଥାନ୍ତା ତାହେଲେ ଏଇଟା ହେଇଯାଇଥାନ୍ତା ସଂଖ୍ୟାବାଚକ ବିଶେଷଣ। ଏଥର ବୁଝିପାରୁଥିବେ। କହିଛି ଏଠି ଅଛି 1, ପ୍ରଥମଟା ହେଲା ପୂର୍ଣ୍ଣବାଚକ, 1ଟା ହେଲା ସଂଖ୍ୟାବାଚକ, ଠିକ୍ ଅଛି। 2 ଦ୍ୱିତୀୟ, 2ଟା ହେଲା ସଂଖ୍ୟାବାଚକ, 3ଟା ହେଲା ପୂର୍ଣ୍ଣ, ସରି ଦ୍ୱିତୀୟଟା ହେଲା ପୂର୍ଣ୍ଣବାଚକ, 3 ହେଲା ସଂଖ୍ୟାବାଚକ, ତୃତୀୟ ହେଲା ପୂର୍ଣ୍ଣବାଚକ, 11 ହେଲା ସଂଖ୍ୟାବାଚକ, ଏକାଦଶ ହେଲା ପୂର୍ଣ୍ଣବାଚକ, 16 ହେଲା ସଂଖ୍ୟାବାଚକ, ଷୋଡ଼ଶ ହେଲା ପୂର୍ଣ୍ଣବାଚକ। ସେମିତି 19 ହେଲା ସଂଖ୍ୟାବାଚକ, ଊନବିଂଶ ହେଲା ପୂର୍ଣ୍ଣବାଚକ, 20 ହେଲା ସଂଖ୍ୟାବାଚକ, ବିଂଶ ହେଲା ପୂର୍ଣ୍ଣବାଚକ। ଏବେ କ୍ଲିୟର ହେଇଗଲେ ସଂଖ୍ୟାବାଚକ ପୂର୍ଣ୍ଣବାଚକ ଭିତରେ ଏବେ ଆଉ ଆପଣଙ୍କର କନଫ୍ୟୁଜନ୍ ରହିବ ନାହିଁ। ନେକ୍ସଟ ଦେଖନ୍ତୁ ପରିମାଣବାଚକ, ଏଥିରେ ମଧ୍ୟ ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି। କ'ଣ କହିଲା? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାହାକୁ ପରିମାଣବାଚକ ବିଶେଷଣ ବୋଲି କୁହାଯାଏ। ବାସ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଗାଈକୁ ବିଡ଼ାଏ ଘାସ ଦିଅ। ଏଠି ବିଡ଼ାଏଟା ହେବ କ'ଣ ନା ପରିମାଣବାଚକ, କାହିଁକି ନା ଘାସର ପରିମାଣକୁ ବୁଝାଉଛି। ଏ ବର୍ଷ ଆମର ଭରଣେ ଧାନ ଅମଳ ହେଇଛି, ଭରଣଟା ଧାନର ପରିମାଣକୁ ବୁଝାଉଛି, ଯେହେତୁ ସେଟା ହେଇଯିବ କ'ଣ ନା ପରିମାଣବାଚକ ବିଶେଷଣ। ଫୁଲ ଗଛରେ ମାଠିଆଏ ପାଣି ଦିଅ, ପାଣି ଦିଆହେବ, କେତେ ଦିଆହେବ ନା ମାଠିଆଏ ପାଣି ଦିଆହେବ, ଏଇଟା ଗୋଟେ ପରିମାଣକୁ ବୁଝାଉଛି ପାଣିର, ତେଣୁ ଏଇଟା ଗୋଟେ ପରିମାଣବାଚକ ବିଶେଷଣ ହେଇଯିବ। ମନେ ରଖନ୍ତୁ, ସଂଖ୍ୟାବାଚକ ବିଶେଷଣ, ପୂର୍ଣ୍ଣବାଚକ ବିଶେଷଣ ଏବଂ ପରିମାଣବାଚକ ବିଶେଷଣ ଭିତରେ କନଫ୍ୟୁଜ୍ ହେବେ ନାହିଁ। ସଂଖ୍ୟାବାଚକ ବିଶେଷଣ ସଂଖ୍ୟାକୁ ବୁଝାଏ, ପରିମାଣବାଚକ ବିଶେଷଣ ଗୋଟିଏ ପରିମାଣକୁ ବୁଝାଏ ବା ଗୋଟିଏ ଆମାଉଣ୍ଟକୁ ବୁଝାଏ। ସେମିତି ପୂର୍ଣ୍ଣବାଚକ ବିଶେଷଣ ଜାଣିଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏସବୁକୁ ବୁଝାଏ। ନେକ୍ସଟ ଦେଖନ୍ତୁ କ'ଣ କହିଛି, ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ, ତୁଳନାତ୍ମକ ବିଶେଷଣ କାହାକୁ କୁହନ୍ତି ନା ଦେଖନ୍ତୁ, ଦୁଇ ବା ତହିଁରୁ ଅଧିକ ବିଶେଷ ପଦ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାକୁ ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ଆଉ ଥରେ, ଦୁଇ ବା ତହିଁରୁ ଅଧିକ ବିଶେଷ ପଦ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହାର ହୁଏ ତାହାକୁ ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ମାନେ ତୁଳନା ପାଇଁ ଯେଉଁ ପଦ ବ୍ୟବହାର ହୁଏ। ଦେଖନ୍ତୁ, ଶ୍ୟାମବାବୁ ଧନୀ, ମଦନବାବୁ ତାଙ୍କଠାରୁ ଧନୀ, ଦାମବାବୁ ସବୁଠାରୁ ଧନୀ। ଏଥିରେ କ'ଣ ହେଲା? ଶ୍ୟାମବାବୁ ଧନୀ କିନ୍ତୁ ମଦନବାବୁ ତାଙ୍କଠାରୁ ଧନୀ। ଏଠି ଠାରୁଟା ଯେଉଁ ବ୍ୟବହାର ହେଲା ଏଇଟା ହେଇଯିବ କ'ଣ ନା ଗୋଟିଏ ବିଶେଷଣ ପଦ। ଦାମବାବୁ ସବୁଠାରୁ ଧନୀ, ଏଇଟା ହେଇଯିବ ସବୁଠାରୁଟା କ'ଣ ହେଇଯିବ ନା ତୁଳନାତ୍ମକ ବିଶେଷଣ। ରାଧୁ ମଧୁ ମଧ୍ୟରେ ରାଧୁ ବେଶୀ ବଳୁଆ, ବେଶୀଟା ହେଇଯିବ କ'ଣ ନା ତୁଳନାତ୍ମକ ବିଶେଷଣ। ହରି ନରି ଅପେକ୍ଷା ଚାଲାକ, ଅପେକ୍ଷା ହେଇଯିବ ତୁଳନାତ୍ମକ ବିଶେଷଣ। ଯେତେବେଳେ ଦୁଇ ଜଣ ବା ତତୋଧିକ, ଦୁଇ ବା ଦୁଇରୁ ତତୋଧିକ ଲୋକଙ୍କ ମଧ୍ୟରେ ତୁଳନା କରାଯାଏ, ସେଠି ତୁଳନାତ୍ମକ ବିଶେଷଣ ବ୍ୟବହାର ହୋଇଥାଏ। ଏଥିରେ ତୁଳନାତ୍ମକ ବିଶେଷଣ ଏବେ ଆପଣମାନେ ଦେଖିଲେ ମଧ୍ୟ ନିଜେ ଭଲସେ ଚିହ୍ନିପାରିବେ। ଦେଖନ୍ତୁ, ବେଦ ପୃଥିବୀର ପ୍ରାଚୀନତମ, ଏଠି ପ୍ରାଚୀନତମ ମାନେ କ'ଣ ନା ସବୁଠାରୁ ପ୍ରାଚୀନ, ଏଇଟା ହେଇଯିବ କ'ଣ ନା ତୁଳନାତ୍ମକ ବିଶେଷଣ। ବ୍ରହ୍ମପୁତ୍ର ମହାନଦୀ ଠାରୁ ଦୀର୍ଘତର, ଏଠି ଦୁଇଟା ମଧ୍ୟରେ ତୁଳନା ହେଲା ବ୍ରହ୍ମପୁତ୍ର ମହାନଦୀ ମଧ୍ୟରେ, ତ ଦୀର୍ଘତର ହେଇଯିବ ତୁଳନାତ୍ମକ ବିଶେଷଣ। ଜନ୍ମଭୂମି ସ୍ୱର୍ଗଠାରୁ ଗରିଆନ, ଗରିଆନଟା ହେଇଯିବ କ'ଣ ତୁଳନାତ୍ମକ ବିଶେଷଣ। ସେ ଜଣେ ବରିଷ୍ଠ ଶିକ୍ଷକ, ବରିଷ୍ଠ ହେଇଯିବ ତୁଳନାତ୍ମକ ବିଶେଷଣ। ଏଥର କ୍ଲିୟର ହେଇଗଲା ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଏ। ଦେଖନ୍ତୁ ଆଉ କିଛି ଉଦାହରଣ। କପିଳାସ ଉଚ୍ଚ, ମେଘାସନ କପିଳାସ ଠାରୁ ଉଚ୍ଚତର, ଉଚ୍ଚତରଟା ହେଇଯିବ ତୁଳନାତ୍ମକ ବିଶେଷଣ। ଏଇଟା ହେଇଯିବ କ'ଣ ଉଚ୍ଚଟା ହେଇଯିବ ସାଧାରଣ ବିଶେଷଣ। ତମ ପ୍ରତ୍ୟୟଯୁକ୍ତ ତୁଳନାତ୍ମକ ବିଶେଷଣ ମାନେ କ'ଣ ହିମାଳୟ ଉଚ୍ଚତର, ହିମାଳୟଟା କ'ଣ ସବୁଠାରୁ ଉଚ୍ଚ, ତ ଉଚ୍ଚତମ ସେଠି ଲାଗିଯିବ, ଉଚ୍ଚତମଟା ହେଇଯିବ କ'ଣ ନା ତୁଳନାତ୍ମକ ବିଶେଷଣ। କୁଆଖାଇ ଗଭୀର, ଏଠି ଗଭୀରଟା ହେବ ବିଶେଷଣ, କିନ୍ତୁ ଗଙ୍ଗା କୁଆଖାଇଠାରୁ ଗଭୀରତର, ଗଭୀରତର ହେଇଯିବ ତୁଳନାତ୍ମକ ବିଶେଷଣ। ସେମିତି ଗଭୀରତମ ମଧ୍ୟ ହେଇଯିବ ତୁଳନାତ୍ମକ ବିଶେଷଣ। କଳା ବଇଁଶୀ କ୍ଷୁଦ୍ର, କ୍ଷୁଦ୍ର ହେଇଯିବ ବିଶେଷଣ। ଭାକୁର ଠାରୁ କଳା ବଇଁଶୀ କ୍ଷୁଦ୍ରତର, କ୍ଷୁଦ୍ରତର ହେଇଯିବ କ'ଣ ତୁଳନାତ୍ମକ ବିଶେଷଣ। କେରାଣ୍ଡି କ୍ଷୁଦ୍ରତମ, କ୍ଷୁଦ୍ରତମ ହେଇଯିବ ତୁଳନାତ୍ମକ ବିଶେଷଣ। ଭାବୁଛି ଏଥର ତୁଳନାତ୍ମକ ବିଶେଷଣ ବିଷୟରେ ଆପଣମାନେ କ୍ଲିୟର ହେଇଯାଇଥିବେ। ଏଥିରେ ଆମର ବିଶେଷଣର ଯେତିକି ପ୍ରକାର ପ୍ରକାରଭେଦ ଥିଲା ସବୁ ସରିଗଲା। ଏବେ ପଢ଼ିବା ବିଶେଷ୍ୟର ବିଶେଷଣ। ବିଶେଷର ବିଶେଷଣ ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସେ ତାହାକୁ ବିଶେଷର ବିଶେଷଣ ପଦ ବୋଲି କୁହାଯାଏ। ବିଶେଷ ପଦର ପୂର୍ବରୁ ଯେଉଁ ବିଶେଷଣ ପଦ ବ୍ୟବହାର ହୁଏ ତାକୁ କ'ଣ କୁହାଯାଏ ନା ବିଶେଷର ବିଶେଷଣ ବୋଲି କୁହାଯାଏ। ପିଲାଟି ବଗିଚାରେ ବସିଛି, କିନ୍ତୁ ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। ଏଠି ହେଲା ପିଲାଟି, ପିଲାଟି ପୂର୍ବରୁ ଲାଗି ଯେହେତୁ ଶାନ୍ତ, ଏଇଟା ହେଇଯିବ ବିଶେଷର ବିଶେଷଣ, କାହିଁକିନା ଏଇଟା ବିଶେଷକୁ ସୂଚିତ କରୁଛି। ସୁନ୍ଦର ବଗିଚାରେ, ବଗିଚାରେ ହେଲା ଗୋଟେ ବିଶେଷ, ସୁନ୍ଦର ବଗିଚାରେ, ତ ଏଇଟା ହେଇଯିବ କ'ଣ ବିଶେଷ୍ୟର ବିଶେଷଣ। ଯେହେତୁ ଏଇଟା ଗୋଟିଏ ବିଶେଷକୁ ସୂଚିତ କରୁଛି ଏବଂ ବିଶେଷର ପୂର୍ବରୁ ଲାଗିଛି, ସୁନ୍ଦରଟି ବଗିଚାର ପୂର୍ବରୁ ଲାଗିଛି, ଶାନ୍ତଟି ପିଲାଟି ପୂର୍ବରୁ ଲାଗିଛି, ତ ଏ ଦୁଇଟା ହେଇଯିବ କ'ଣ ଉଭୟ ବିଶେଷର ବିଶେଷଣ ବୋଲି ହେଇଯିବ। ନେକ୍ସଟ ଅଛି କ'ଣ ନା ବିଧେୟ ବିଶେଷଣ। ବିଧେୟ ବିଶେଷଣ କାହାକୁ କୁହନ୍ତି? ଦେଖନ୍ତୁ, ବାକ୍ୟର ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଥିବା ବିଶେଷଣ ପଦକୁ ବିଧେୟ ବିଶେଷଣ ବୋଲି କୁହାଯାଏ। ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଲେ, ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର, ଏଠି ସୁନ୍ଦରଟା ମୂର୍ତ୍ତି ପୂର୍ବରୁ ଲାଗିଛି, କିନ୍ତୁ ଏଇଟା ହେଇଯାଇଥାନ୍ତା କ'ଣ ବିଶେଷର ବିଶେଷଣ, କାହିଁକିନା ଯେହେତୁ ବିଶେଷକୁ ସୂଚିତ କରୁଛି ସେଟା ହେଇଗଲା ବିଶେଷଣ, ବିଶେଷ ପୂର୍ବରୁ ଲାଗୁଛି ତ ଏଇଟା ହେଇଯାଇଥାନ୍ତା ବିଶେଷର ବିଶେଷଣ। କିନ୍ତୁ ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର, ସୁନ୍ଦରଟା କ'ଣ ଲାଗିଛି ବାକ୍ୟର ଶେଷରେ ଲାଗିଛି ଏବଂ ମୂର୍ତ୍ତିର ପରେ ଲାଗିଛି, ତ ଏଇଟା ହେଇଯିବ କ'ଣ ନା ତା ଅର୍ଥ କ'ଣ ଏଇଟା ବାକ୍ୟର ବିଧେୟ ଅଂଶରେ ଲାଗିଛି ବା ଶେଷ ଅଂଶରେ ଲାଗିଛି। କହିଲେ ଦେଖନ୍ତୁ, ବାକ୍ୟର ବିଧେୟ ଅଂଶରେ ଏ ପ୍ରକାରର ବସାଣ ପ୍ରୟୋଜନ ଦୃଷ୍ଟିରୁ ହୋଇଥାଏ, ଏଇଟା ହେଇଯିବ ବିଧେୟର ବିଶେଷଣ। ନେକ୍ସଟ ଦେଖନ୍ତୁ କହିଛି ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କ'ଣ? ଦେଖନ୍ତୁ, ବାକ୍ୟରେ ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କଲେ ତାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ଉଦାହରଣ ଦେଖନ୍ତୁ, ସେ ଜଣେ ଭଲ ଲୋକ, ସେ ଜଣେ ଭାରି ଭଲ ଲୋକ। ଏଠି ଲୋକକୁ ସୂଚିତ କରୁଥିଲା କିଏ ଭଲ, ଭଲ ହେଇଯାଇଥାନ୍ତା ବିଶେଷଣ, କିନ୍ତୁ ଏ ଭଲକୁ ମଧ୍ୟ ସୂଚିତ କରୁଛି ଏଠି କିଏ ନା ଭାରି ଭଲ ଲୋକ, ତେଣୁ ଏଠି ଭାରି ହେଇଯିବ କ'ଣ ବିଶେଷଣର ବିଶେଷଣ। ସରି, ଏ ପିଲାଟି ଚତୁର, ଚତୁର ହେଇଯାଇଥାନ୍ତା କ'ଣ ବିଶେଷଣ, କିନ୍ତୁ ଏ ପିଲାଟି ଅତ୍ୟନ୍ତ ଚତୁର, ଅତ୍ୟନ୍ତ ଚତୁରଟା ଚତୁରକୁ ବୁଝାଉଛି, ତ ଅତ୍ୟନ୍ତଟା ହେଇଯିବ ବିଶେଷଣର ବିଶେଷଣ। ଗରମ ପାଣି ପିଅ, ଗରମ ହେଲା ପାଣିର ଅବସ୍ଥାକୁ ବୁଝାଉଛି, ତ ଏଇଟା ଅବସ୍ଥାବାଚକ ବିଶେଷଣ ହେଇଥାନ୍ତା, କିନ୍ତୁ ସାମାନ୍ୟ ଗରମ ପାଣି ପିଅ, ଏଇଟା ଗରମଟା ବିଶେଷଣ, ଗରମ ଗୋଟେ ବିଶେଷଣ, ବିଶେଷଣର ଅବସ୍ଥାକୁ ବୁଝାଉଛି ସାମାନ୍ୟ, ତ ଏଇଟା ହେଇଯିବ କ'ଣ ନା ବିଶେଷଣର ବିଶେଷଣ। ଦେଖନ୍ତୁ ନୀଳ, ମନେ ରଖନ୍ତୁ ଗୋଟିଏ ବାକ୍ୟରେ ମଧ୍ୟ ଏକ ବା ଏକାଧିକ ମଧ୍ୟ ବିଶେଷଣର ବିଶେଷଣ ଲାଗିଥାଏ। ନୀଳ ଗୋଟିଏ ଶାନ୍ତଶିଷ୍ଟ ସୁଧାର ପିଲା, ଏଠି ଗୋଟିଏ ଶାନ୍ତଶିଷ୍ଟ ସୁଧାର ତିନୋଟି ବିଶେଷଣ ଲାଗିଛି। କଳ୍ପନା ବୁଦ୍ଧିମତୀ ପରିଶ୍ରମୀ ଝିଅ, ବୁଦ୍ଧିମତୀ ଲାଗିଛି, ପରିଶ୍ରମୀ ମଧ୍ୟ ଲାଗିଛି। ମାଧବୀ ସବୁବେଳେ ଶସ୍ତା ସୁନ୍ଦର ମଜବୁତ ଜିନିଷ କିଣେ, ଏଠି ତିନୋଟି ବିଶେଷଣ ଅଛି। ଅସରାଏ ଅସରାଏ ବର୍ଷା ହେଉଛି, ସେ ମିଠା ମିଠା କଥା କୁହେ, ଏଠି କ'ଣ ଦୁଇଟି ଏବଂ ଅଧିକା ମଧ୍ୟ ଅଛି। ତେଣୁ ତାକୁ କ'ଣ କୁହାଯାଏ ନା ବିଶେଷଣ ଯେତେବେଳେ ଦ୍ୱିତୀୟ ହେବ ବା ଦୁଇରୁ ଅଧିକା ହେବ, ଏହା ବିଶେଷ୍ୟ ପଦର ବହୁବଚନ ଅର୍ଥକୁ ବୁଝାଏ। ଏଇଟା କ'ଣ ବୁଝେଇବ? ବହୁବଚନ ହେଇଯାଇଥିବ। ଯେତେବେଳେ ଦେଖିବେ ବିଶେଷ୍ୟଟି ବହୁବଚନ ହେଇଯାଇଥିବ, ସେତେବେଳେ ବିଶେଷଣଟି କ'ଣ ହେଇଯାଇଥାଏ? ଡବଲ ହେଇଯାଇଥାଏ ବା ତାଠାରୁ ଅଧିକ ମଧ୍ୟ ହୋଇଥାଏ।
ବୁଢ଼ା ବୁଢ଼ା ଲୋକ, ତା ମାନେ କ'ଣ ନା ବହୁତ ବୁଢ଼ା ଲୋକ। ସେମିତି ନୂଆ ନୂଆ କାମ ମାନେ ବହୁତ କାମ ନୂଆ ନୂଆ। ଛୋଟ ଛୋଟ ମାଛ ମାନେ ବହୁତ ଛୋଟ ଛୋଟ ମାଛ। କୁନି କୁନି ପିଲା ମାନେ ବହୁତ ସାରା କୁନି କୁନି ପିଲା। ନାଚିଲା ନାଚିଲା ଆଖି, ପାଚିଲା ପାଚିଲା ଫଳ, ଧଳା ଧଳା ଫୁଲ ଇତ୍ୟାଦି। ତାପରେ କହିଲା କ'ଣ ନା ସାର୍ବନାମିକ ବିଶେଷଣ। ଦେଖନ୍ତୁ, ଡେଫିନେସନଟା କ'ଣ କହିଲା? ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦର ରୂପରେ ବ୍ୟବହୃତ ହୁଏ, ତାକୁ ସାର୍ବନାମିକ ବିଶେଷଣ ବୋଲି କୁହାଯାଏ। ଉଦାହରଣ, ସେହି ଗାଁଟି ପୂର୍ଣ୍ଣ ସାକ୍ଷର ହେଲା। ଏଠି ଯଦି ଗାଁ ନାଁଟା ଦେଇଦେଇଥାନ୍ତା କି ଅମୁକ ଗାଁଟି ପୂର୍ଣ୍ଣ ସାକ୍ଷର ହେଲା, ତାହେଲେ ସେଠି ଗାଁ ନାଁଟା ଥିଲେ ସେଟା ବିଶେଷ୍ୟ। ଏଠି ବିଶେଷ ଜାଗାରେ କ'ଣ ସେହି ବ୍ୟବହୃତ ହୋଇଛି, ତ ଏଇଟାକୁ କ'ଣ କୁହାଯାଇଥାଏ? ସର୍ବନାମ କୁହାଯାଏ। କିନ୍ତୁ ସର୍ବନାମଟି ମଧ୍ୟ ଏଠି ବିଶେଷଣ ହିସାବରେ ବ୍ୟବହାର ହେଇଛି, ତେଣୁ ଏଟାକୁ କ'ଣ କୁହାଯିବ? ସାର୍ବନାମିକ ବିଶେଷଣ ବୋଲି କୁହାଯିବ। କେଉଁ ବାଟରେ ହେଲେ ଏହି କାମଟି କର। କେଉଁ ବାଟରେ, କେଉଁ ବାଟଟା କେଉଁଠି, ଏଠି କ'ଣ ହେଇଯିବ? ସାର୍ବନାମିକ ବିଶେଷଣ ହେବ। ଏହି କାମଟି, କେଉଁ କାମଟି? ଏହି କାମଟି। ତ ଏଇଟା ହେଇଯିବ କ'ଣ? ସାର୍ବନାମିକ ବିଶେଷଣ। ନେକ୍ସଟ ଟାଇପ୍ ଦେଖନ୍ତୁ, ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ ରୂପୀ ବିଶେଷଣ ମାନେ କ'ଣ? ସେଟା ବିଶେଷଣ ଅଟେ କିନ୍ତୁ ବିଶେଷ୍ୟ, ସରି, ବିଶେଷ୍ୟ ଅଟେ କିନ୍ତୁ ସେଟା ବିଶେଷଣ ଭାବରେ ବ୍ୟବହୃତ ହୋଇଥାଏ। ଏକ ବିଶେଷ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଇପାରେ। ଏହି ପ୍ରକାର ବିଶେଷଣକୁ ବିଶେଷ୍ୟ ରୂପୀ ବିଶେଷଣ କୁହାଯାଏ। ଉଦାହରଣ, ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଲା। ଏଠି ମାଟି କାନ୍ଥଟି ବିଶେଷ୍ୟ, କିନ୍ତୁ ଏଠି କ'ଣ ହେଇଯିବ? ଏଠି ଏଟା ବ୍ୟବହୃତ ହେଇଛି କ'ଣ ନା ବିଶେଷଣ ହିସାବରେ। କାହିଁକିନା ମାଟି କାନ୍ଥଟି, କାନ୍ଥଟି କ'ଣ ଅଟେ? ମାଟିର ଅଟେ। କାନ୍ଥଟିର ଅବସ୍ଥାକୁ ବୁଝାଉଛି, ତ ଏଇଟା କ'ଣ ହେଇଯିବ? ବିଶେଷଣ ହେଇଯିବ। ଶୀତ ଦିନରେ ପରିବା ଚାଷ ହୁଏ। ଏଠି ଦିନ କେଉଁ ଦିନ ନା ଶୀତ ଦିନ। ଶୀତର ଏଇଟା ହେଇଯିବ କ'ଣ ନା ବିଶେଷଣ ହେଇଯିବ। ତାଙ୍କ ଟାଇଲ୍ ଘରଠାରୁ ଆମ ଛଣ କୁଡ଼ିଆ ଘର ଭଲ। ଏଠି କ'ଣ ତୁଳନା ହେଇଛି, ତ ତୁଳନାତ୍ମକ ବିଶେଷଣ। ଏଠି କ'ଣ ହେଇଯିବ? ତୁଳନାତ୍ମକ ବିଶେଷଣ ହେଇଥାନ୍ତା। ଠିକ୍ ଅଛି। ସାଧବ ତଅପୋଇ ପାଇଁ ସୁନା ଚାନ୍ଦଟିଏ ବରାଦ କଲେ। ଏଠି ସୁନା କ'ଣ ହେଇଯିବ ନା ବିଶେଷ୍ୟର ବିଶେଷଣ। ତାପରେ କ'ଣ କରିଲା ନା ସମ୍ବନ୍ଧ ବାଚକ ବିଶେଷଣ। ସମ୍ବନ୍ଧବାଚକ ବିଶେଷଣ କହିଲା, ବାକ୍ୟରେ ବିଶେଷ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ଭାବେ ବ୍ୟବହାର ହୋଇଥାଏ, ତାକୁ ସମ୍ବନ୍ଧବାଚକ ବିଶେଷଣ ଭାବେ ଗ୍ରହଣ କରିଥାଏ। ଷଷ୍ଠୀ ବିଭକ୍ତି କ'ଣ ଆପଣମାନେ ଜାଣିଥିବେ, ଟି, କୁ, ଦ୍ୱାରା, ପାଇଁ, ରୁ, ର, ରେ। ଏଠି ଷଷ୍ଠୀ ବିଭକ୍ତିରେ କ'ଣ ବ୍ୟବହାର ହେଉଛି? ର। ତେଣୁ ଯେତେବେଳେ ଦେଖିବେ ର ବ୍ୟବହାର ହେଉଛି ବିଶେଷଣରେ, ତାକୁ କ'ଣ କୁହାଯିବ? ସମ୍ବନ୍ଧବାଚକ ବିଶେଷଣ ବୋଲି କୁହାଯିବ। ଦେଖନ୍ତୁ, ଉଦାହରଣ ଦେଖନ୍ତୁ, ବୁଝିପାରିବେ। ସୁଖର ସାଥୀ ଅନେକ, ଦୁଃଖର ସାଥୀ କେହି ନୁହନ୍ତି। ଏଠି କ'ଣ ସାଥୀ ସୁଖର ହେଲା କ'ଣ ବିଶେଷଣ, ସୁଖ ହେଉଛି କ'ଣ ବିଶେଷଣ, କିନ୍ତୁ ସୁଖ ର ଲାଗିଛି ମାନେ ଏଠି କ'ଣ ଷଷ୍ଠୀ ବିଭକ୍ତି ହେଇଛି, ତେଣୁ ଏଇଟା କ'ଣ କୁହାଯିବ ନା ସମ୍ବନ୍ଧବାଚକ ବିଶେଷଣ। ଦୁଃଖ ର, ଏଠି ର ମାନେ ଷଷ୍ଠୀ ବିଭକ୍ତି ହେଇଛି, ତ ଏଇଟା କ'ଣ ହେଇଯିବ? ସମ୍ବନ୍ଧବାଚକ ବିଶେଷଣ। ଦୀନବନ୍ଧୁ ପାରିବାର ଲୋକ, ଏଠି ର ଲାଗିଛି, ତ ଏଇଟା ହେଇଯିବ କ'ଣ? ସମ୍ବନ୍ଧବାଚକ ବିଶେଷଣ। ତାଙ୍କ ସୁନାର ସଂସାର ଭାଙ୍ଗିଗଲା, ସୁନାର ରଟା ହେଇଯିବ ସମ୍ବନ୍ଧବାଚକ ବିଶେଷଣ। କ୍ଲିଅର? ଏଠି ଦେଖନ୍ତୁ, ତାପରେ ଆସିଲା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ଆଗ ଡେଫିନେସନଟା ଦେଖନ୍ତୁ। ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣ ପଦ କୁହାଯାଏ। ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରିଥାଏ, ତାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ। ଦେଖନ୍ତୁ ଉଦାହରଣ, ବାତ୍ୟା ଦିନ ଉପରବେଳା ଠାରୁ ପବନ ଜୋରରେ ବହିଲା। ପବନଟା କେମିତି ବହିଲା? ଜୋରରେ ବହିଲା। ତ ଏଇଟା କ'ଣ ହେଇଯିବ? କ୍ରିୟା ବିଶେଷଣ ହେଇଯିବ। ଏଇଟା କ'ଣ ବହିଲାକୁ ସୂଚାଉଛି? ବହିଲାକୁ ସୂଚାଉଛି ମାନେ ବହିଲାର ଗୁଣଗାନ କରୁଛି ବା ବହିଲାର ଅବସ୍ଥାକୁ ବୁଝାଉଛି, ତ ଏଇଟା ବିଶେଷଣ ହେଇଯିବ। କିନ୍ତୁ ଜୋରରେ ବହୁଛି ଯେହେତୁ ଏଇଟା ଗୋଟେ କ୍ରିୟା, ଏଇଟା କ୍ରିୟାକୁ ବୁଝାଉଛି, ତ ଏଇଟା କ'ଣ ହେଇଯିବ? କ୍ରିୟା ବିଶେଷଣ ହେଇଯିବ। ତୁମେ ଏଠିକି ସହଳ ସହଳ ଆସ, ସହଳଟା ଏଠି ହେଇଯିବ କ୍ରିୟା ବିଶେଷଣ। ସବୁ କଥା ଧୀରେ ଧୀରେ ଜଣାପଡ଼ିଲା, ଧୀରେ ଧୀରେ ହେଲା କ'ଣ କ୍ରିୟା ବିଶେଷଣ। ନେକ୍ସଟ ଏବଂ ଲାଷ୍ଟଟା କ'ଣ ଅଛି? କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। କ୍ରିୟାରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବିଶେଷ ପଦକୁ ବିଶେଷିତ କରିଥାଏ, ତାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, ରାଧୁ ଫେରନ୍ତା ଗାଡ଼ିରେ ଆସିବ। ରାଧୁ ଫେରନ୍ତା ଗାଡ଼ିରେ ଆସିବ। ଏଠି ଫେରନ୍ତାଟା କ'ଣ ହେଇଯିବ ନା କ୍ରିୟାଜ ବିଶେଷଣ। ସେ ଉଡ଼ନ୍ତା ଚଢ଼େଇର ପର ଗଣି ଦେଇପାରେ। ଉଡ଼ନ୍ତା ଏଠି ଏଇଟା ଗୋଟେ କ୍ରିୟାକୁ ବୁଝାଉଛି, ତେଣୁ ଏଇଟା ହେଇଯିବ କ୍ରିୟାବାଚକ ବିଶେଷଣ। ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ଗୋଟେ କ୍ରିୟା, ଆପଣମାନେ ଭଲସେ ଦେଖିପାରୁଥିବେ, ତେଣୁ ଏଇଟା କ'ଣ ହେଇଯିବ? କ୍ରିୟାଜ ବିଶେଷଣ। କିନ୍ତୁ ଏଇଟା କ'ଣ ପୁଅର ଅବସ୍ଥାକୁ ବୁଝାଉଛି, ଏଇଟା ବିଶେଷଣ ଭାବରେ ବ୍ୟବହାର ହେଇଛି, କିନ୍ତୁ ଏଇଟା କ'ଣ ହେଇଯିବ? କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। ଚେତିଲା ପିଲା ଅମାର ଭରେ, ଚେତିଲା ହେଇଯିବ ଏଠି କ୍ରିୟାବାଚକ ବିଶେଷଣ। ସେ ଜଣେ ଜଣାଶୁଣା ବ୍ୟକ୍ତି, ଏଠି କ୍ରିୟାବାଚକ ବିଶେଷଣ ହେଇଛି। ଏତିକି ଆପଣମାନଙ୍କ ପାଇଁ ଆଜି ଜାଣିବାର ଥିଲା। ଏଠି ଦେଖନ୍ତୁ କିଛି ଯୋଗ ପ୍ରତ୍ୟୟ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ବିଶେଷଣ ଯଦି ଆପଣମାନେ କ୍ଲିଅର୍ ହେଇଯାଇଥାନ୍ତି ବା ଆପଣ ଯଦି ସମ୍ପୂର୍ଣ୍ଣ ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦେବେ ଏବଂ ଆମ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଏବଂ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।